ପୌରପାଳିକା ଅନ୍ତର୍ଗତ ନଛିପୁରଗଞ୍ଜ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଭାରେ ପ୍ରଥମେ ଭକ୍ତି ସହକାରେ ପିତୃମାତୃ ପୂଜନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜୟ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ପରେଶ ଗାୟନ, ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ମହାନ୍ତିଙ୍କ ସମେତ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନାଟକ ଓ ନୃତ୍ୟ ଗୀତ ପରିବେଷଣ ହୋଇଥିଲା।
ଆଉ ଏ ବର୍ଷ ଆମେ ଏ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏ ବିଦ୍ୟାଳୟରେ ଏ ବାର୍ଷିକ ଉତ୍ସବ ପାଇଁ ପିଲାମାନେ ନାଚ ଗୀତ ଆଉ ଡ୍ରାମା ମଧ୍ୟ ଗୋଟେ ଶିଖିଛନ୍ତି। ଆଉ ଏହା ବ୍ୟତୀତ ୟା ପୂର୍ବରୁ ଗୋଟେ ମାତୃପିତୃ ପୂଜନ କାର୍ଯ୍ୟକ୍ରମ ଆମେ ଗୋଟେ ରଖିଛୁ ଯେ ପିଲାମାନଙ୍କର ଆସ୍ତେ ଆସ୍ତେ କ'ଣ ହେଉଛି, ବସ୍ତୁବାଦୀ ଦୁନିଆରେ ପିଲାମାନେ ଯେ ଏତେ ଇନଭଲ୍ଭ ହେଇଯାଉଛନ୍ତି ଯେ ବାପା ମାଆଙ୍କ ପ୍ରତି ସେମାନଙ୍କର ଆଉ ଭକ୍ତିଭାବ ରହୁନାହିଁ। ତେଣୁ ବାପା ମାଆଙ୍କ ପ୍ରତି ପିଲାଙ୍କର ଗୋଟେ ଦାୟିତ୍ୱବୋଧତା ଆଉ ଭକ୍ତିଭାବ ଉଦ୍ରେକ କରିବା ପାଇଁ ନୂଆ କାର୍ଯ୍ୟକ୍ରମ ଆମେ ଏଥର ଗୋଟେ ନେଇଛୁ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାୟ ଅନେକ ସ୍କୁଲରେ ଭାଗ ନିଏ। ତା ଛଡ଼ା ମୋ ଲେଖା ନାଟକ, ଏକାଙ୍କିକା ମଧ୍ୟ ଅନେକ ରହିଛି। ତା ସହିତ ମୁଁ ସଙ୍ଗୀତ ଏବଂ ଡାଇରେକ୍ସନ୍ ମଧ୍ୟ ଦିଏ।
ସଇଁତଳା ବ୍ଲକ ଘୁନସର ପଞ୍ଚାୟତରେ ସ୍ପ୍ରେଡ୍ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡ଼ିଥିବା ହିତାଧିକାରୀମାନଙ୍କୁ ତୁରନ୍ତ ସାମିଲ କରିବା ସହିତ ବିଭିନ୍ନ ସରକାରୀ ଯୋଜନାର ସୁଫଳ କିପରି ଲୋକେ ପାଇପାରିବେ, ସେ ସମ୍ପର୍କରେ ଏହି ସଭାରେ ଆଲୋଚନା ହୋଇଥିଲା। ସରପଞ୍ଚ ଦ୍ରୌପଦୀ ବେହେରା ଏଥିରେ ସଭାପତିତ୍ୱ କରିଥିବା ବେଳେ ସିଆର୍ସି ଉଦୟଶଙ୍କର ବାଗ, କାର୍ଯ୍ୟନିର୍ବାହୀ ଅଧିକାରୀ ପଦ୍ମକାନ୍ତ ପାଣିଗ୍ରାହୀ, ମହିଳା ସ୍ୱାସ୍ଥ୍ୟକର୍ମୀ ସୁନୀତା ମହାନନ୍ଦଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଆଜୁର୍ନା ଗ୍ରାମର ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାକୁ ନେଇ ବିଡିଓ ପ୍ରଦୀପ ଡାଙ୍ଗଙ୍କୁ ଦାବିପତ୍ର ଦେବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଏହାର ଏକ ନକଲ କପି ପଠାଇଛନ୍ତି। ଏହି ଅଞ୍ଚଳରେ ପ୍ରାୟ 22ଟି ପରିବାର ବସବାସ କରୁଥିବା ବେଳେ ପିଇବା ପାଣିର ବ୍ୟବସ୍ଥା ନଥିବାରୁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା ଗ୍ରାମର ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ସହିତ ଏକ ବ୍ଲକ ଘର ନିର୍ମାଣ କରିବାକୁ ଦାବି କରିଛନ୍ତି। ଏହି ଅବସରରେ ମହିଳା ସଂଗ୍ରାମ ସମିତିର ସଭ୍ୟମାନଙ୍କ ସହିତ ଅଜୁର୍ନା ଗ୍ରାମର ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁର ସ୍ଥିତ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଜିଲ୍ଲା ବିଜୁ ବାହିନୀ ତରଫରୁ ଜିଲ୍ଲା ସ୍ତରୀୟ ଆସ ଖେଳିବା ଓଡ଼ିଶା ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 10ଟି ବ୍ଲକର ଖେଳାଳି ଯୋଗ ଦେଇଥିଲେ। ଛେଣ୍ଡିପଦା ପୋଲିସ ଓ ବାପୁଜୀ ମହାବିଦ୍ୟାଳୟର ଏନ୍ସିସି କ୍ୟାଡେଟମାନଙ୍କ ମିଳିତ ସହଯୋଗରେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏଥିରେ ଏନ୍ସିସି କ୍ୟାଡେଟମାନେ ମହାବିଦ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଦୁଇ ଜଣ ଛାତ୍ର ଯମ ଓ ଚିତ୍ରଗୁପ୍ତ ରୂପ ଧାରଣ କରି ମୋଟର ସାଇକେଲରେ ଦୁଇ ଜଣରୁ ଅଧିକ ନ ବସିବା ଓ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଇବା ସହିତ ଚାରିଚକିଆ ଓ ତଦୁର୍ଦ୍ଧ୍ୱ ଯାନ ଚଳାଉଥିବା ଡ୍ରାଇଭରମାନଙ୍କୁ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସ୍ଥିତ ବସୁଲେଇ ଗୋପାଳସାହି ନିକଟରେ ପ୍ରଭୁ ଶ୍ରୀ ରଘୁନାଥଙ୍କର ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା କରାଯାଇଛି। ବସୁଲେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବ୍ରାହ୍ମଣୀ ନଦୀରୁ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ମନ୍ଦିରକୁ ଯାଇଥିଲେ।